Hello friends, good morning. Say good morning.
Good morning.
ଏବେ ଲଭ୍ୟା ସ୍କୁଲ ପାଇଁ ରେଡି। ଆଉ ଖାଉଛି, କ'ଣ ଖାଉଛି? ପପେୟା ଖାଉଛି ନା? ହଁ, ପପେୟା ଖାଉଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍। କ'ଣ କ୍ଲାସ୍ ଅଛି ଲଭ୍ୟା ଆଜି? କି କ୍ଲାସ୍ ଅଛି କହିଦେବ ଲଭ୍ୟା? ମ୍ୟୁଜିକ୍ କ୍ଲାସ୍ ଅଛି ନା? ଲଭ୍ୟା, ଗୋଟେ ଗୀତରେ ଗାଇ ଶୁଣେ ଲାଇନ୍ଟି, ଗୋଟେ ଲାଇନ୍ରେ। ମ୍ୟୁଜିକ୍ରେ କ'ଣ ସେ ଗୋଟେ ଲାଇନ୍ ଶୁଣେଇଦବା ଫ୍ରେଣ୍ଡସ୍ ମାନଙ୍କୁ ଶୁଣୁ ନା। ହୁଁ, ଖାଇସାରେ ପୁରା। ଏବେ କହ, ଗାଇସାରେ ତାପରେ ଖାଅ। ହଁ, ଗୋଟେ ଲାଇନ୍ ଗାଇଦେ।
ही ମୁହିଞ୍ଜो वतन, ମୁହିଞ୍ଜो वतन, ମୁହିଞ୍ଜो वतन, ही ମୁହିଞ୍ଜो वतन, ମୁହିଞ୍ଜो वतन, ମୁହିଞ୍ଜो वତନ।
ବାସ୍ ଏତି।
ଆଉ ଟିକେ ଶିଖିବା।
ହଁ, ଗାଇଲେ।
ମିଶରିଆ کان مٺرو, ମାଖିଆ کان مٺرو, ମିଶରିଆ کان مٺرو, ମାଖିଆ کان مٺرو, قربان تنهن وطن ته ڪريان پنهنجو تن بدن.
ବାସ୍।
هي منهنجو وطن، منهنجو وطن، منهنجو وطن. بس.
ବାସ୍, ଖାସା ଏନ୍ଜୟ କରିଛ, କ୍ଲାସ୍ ଚାଲୁ ହେଇଛି। ତ friends, welcome back to our Odia channel Life with Pammi. ତ ଚାଲନ୍ତୁ, ଆପଣମାନଙ୍କୁ ସ୍ୱାଗତ କରିଦେଲି। ଆଉ ଏବେ ଫଟାଫଟ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ବନେଇବା। ସକାଳୁ ସକାଳୁ ବ୍ରେକଫାଷ୍ଟ ବି କରିପାରିବେ, ଇଭିନିଂରେ ସ୍ନାକ୍ସ ବି କରିପାରିବେ। ଗୋଟେ ବଢ଼ିଆ, ବହୁତ ବଢ଼ିଆ ଆଇଟମ୍ଟା। ତ ଫ୍ରେଣ୍ଡସ୍, ମୁଁ ଏଠି ଆଳୁକୁ 11ଟାରୁ 12ଟା ଆଳୁକୁ ମୁଁ ବଏଲ୍ କରି ରଖିଦେଇଛି ପ୍ରେସରରେ। ତିନିଟା ସିଟି ଲେଖିଥିଲି, ତ ଭଲ ଭାବେ ବଏଲ୍ ହେଇଛି। ଆଉ ତ ଟିକେ ତଡ଼କା ଦେବା। ତଡ଼କା ପାଇଁ ମୁଁ ସୋରିଷ ତେଲ ନେଇଛି। ଆଉ ଏଇଟା ଗୋଟେ ଯେଉଁ ମହାରାଷ୍ଟ୍ରର ଆଳୁ ବଟାଟା ବଢ଼ା ନା, ତାର ମସଲାଟା ମୁଁ ବନାଉଛି। ବନେଇ ସାରିଲା ପରେ ଗୋଟେ ଦାଭେଲି ହେବ, ସେଇଟା ବନେଇବା। ତାପରେ ଆପଣଙ୍କୁ ବଟାଟା ବଡ଼ା କେମିତି ବନଉଛି ସେଇଟା ବି ଦେଖେଇବି। ତ ପୁରା ଭିଡ଼ିଓଟା ଦେଖିବେ ଫ୍ରେଣ୍ଡସ୍ ଆପଣମାନେ। ଗୋଟେ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ଆଉ ନୂଆ ଫ୍ରେଣ୍ଡ ଯଦି ହେଇଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେଟ୍ କରୁଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ଆଉ ବହୁତ ଖୁସି ବି ଲାଗୁଛି। ତ ପ୍ଲିଜ୍, ଆପଣଙ୍କ ପାଇଁ ବହୁତ ଫ୍ରି, ବଟ୍ ଆମ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍ କରିଦେଉଥିବେ। ତ ଫ୍ରେଣ୍ଡସ୍, ସେଠି ଆଳୁକୁ ଟିକେ ଲୁଣ ପକେଇକିରି ଭଲ ଭାବେ ମେସ୍ କରିଦେବି। ଭଲ ଭାବେ ମତଲବ ପୁରା ଏକଦମ ଫାଇନ୍ ଚକୁଡ଼ିନି, ବାସ୍ ଟିକେ ଟିକେ ଆଳୁ ଗୋଟା ଗୋଟା ଅଛି, ସେମିତି ଚକୁଡ଼ି, ତେବେ ହିଁ ଆମର ଟେଷ୍ଟ ଭଲ ଆସିବ। ତ ଏଇଠି ତଡ଼କାରେ ମୁଁ ସୋରିଷ ତେଲ ନେଇଥିଲି ଆଉ ଜିରା ସୋରିଷ ଫୁଟିଲେ ଟିକେ ହିଙ୍ଗ ପକେଇଲି ଆଉ ଟିକେ କଞ୍ଚା ଲଙ୍କା ବେଶୀ ଦେଇଛି। ତ ଫ୍ରେଣ୍ଡ, ସେ କଞ୍ଚା ଲଙ୍କା ରାଗ ନାହିଁ, ଓନ୍ଲି ତା ଫ୍ଲେଭର୍ ଆସିବ, ସେଇଟା ନେବେ। କାହିଁକି କଞ୍ଚା ଲଙ୍କା ବେଶୀ ପକେଇଲେ ପିଲାମାନେ ଖାଇପାରିବେନି। ତ ମୁଁ ଏଇଟା ନେଇଛି ଯେଉଁ ଟିକେ ହାଲକା ଇଏ ରହିବ, ରାଗ ରହିବ, ତା ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ତାପରେ କଡ଼ି ପତ୍ତା ବହୁତ ସାରା ନେଇଗଲି ଆଉ ଅଦା ରସୁଣ ବି ଟିକେ ବେଶୀ ନେବେ। ଏଥିରେ ଅଦା ରସୁଣ କଞ୍ଚାମରିଚର ଫ୍ଲେଭର୍ ହିଁ ମେନ୍ ଥାଉଛି, ସେଗୁଡ଼ା ଟିକେ ବେଶୀ ବେଶୀ ପକେଇବା। ଆଉ ସୋରିଷ ତଡ଼କା ବାସ୍ ଆମେ କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଭଲ ଭାବେ ଫ୍ରାଏ କରିଦେବା। ତାପରେ ମୁଁ ପିଆଜ କାଟିକି ରଖିଥିଲି ଚପ୍ କରିକି, ତ ସେଇଟା ବି ପକେଇଥିଲି। ସେଇଟାକୁ ବି ଗୋଟେ ମିନିଟ୍ ଏମିତି କଲର୍ ଚେଞ୍ଜ ହେଲା ଯେ ଆମେ ଭଲ ଭାବେ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ହାଲକା ଲାଲ ମିର୍ଚ ପାଉଡ଼ର। ମୁଁ କଞ୍ଚା ଲଙ୍କା ପକେଇଛି, ଆପଣ ଟିକେ ରାଗ ଦରକାର ତ ଲାଲ ମିର୍ଚ ପାଉଡ଼ର ପକେଇବେ। ତ ସେଇଟାକୁ ଆଉଥରେ ଟିକେ ଭଲ ଭାବେ ଆମେ ଫ୍ରାଏ କରିଦେବା, ତାକି ଏଇଟା ଯେଉଁ କଞ୍ଚା ସ୍ମେଲଟା ନ ରହିବ ହଳଦୀର ଆଉ ଇଏର। ଆଉ ତ ଟିକେ ମଟର ନେଇଛି। ମଟରକୁ ମୋର ଏଇଟା ଇଏ ମଟରଟା, ଫ୍ରେଶ୍ ମଟରଟା ତ ଲାଷ୍ଟରେ ପକାଇ ଦେଇଛି, ବଟ୍ ଭଲ ଭାବେ ବଏଲ୍ ହେଇଯିବ। ଆଉ ତାପରେ ନେଇଛି ଟିକେ ଭୁଇଁ ଚଣା, ମୁଗଫଲିକୁ ରୋଷ୍ଟେଡ଼ କରିକି ରଖିଥିଲି, ମତଲବ ଭାଜିକି ତା ଛିଲକା କାଢ଼ି। ତାପରେ ଧନିଆ ପତ୍ର ନେଲି, ପକାଇଦେଲି। ଧନିଆ ପତ୍ର ଟିକେ ବେଶୀ ପକାଇବେ, ତେବେ ଟେଷ୍ଟ ଭଲ ଆସୁଛି। ତାପରେ ମୁଁ ପକାଇ ଯେଉଁ ଆଳୁକୁ ବଏଲ୍ କରି ରଖିଥିଲି, ସେଇଟା ବି ଫ୍ରେଣ୍ଡସ୍ ପକାଇଦେଲି। ତ ବାସ୍ ପକାଇକି ଆମେ ମସଲାଟାକୁ ଭଲ ଭାବେ ମସଲାଟାକୁ ମିକ୍ସ କରିଦେବା, ଯେମିତି ଆଳୁରେ ସବୁ ମସଲା ଇଭେନଲି ମିକ୍ସ ହେଇଯିବ। ଆପଣ ଚାହିଁଲେ ମସଲା ଟିକେ ଲୁଣ ହାଲକା ପକାଇ ପାରିବେ, ଯଦି ଆଳୁରେ ଆପଣ କମ୍ ପକାଇଥିବେ। ତ ଆମର ମସଲା ରେଡ଼ି ହେଇଗଲା। ତ ଏଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ପାଉ ରଖିଛି। ତ ପାଉ ନେଇଥିଲି, ପାଉକୁ ବଟରରେ ଭଲ ଭାବେ ଫ୍ରାଏ କରିଦେଲି। ଆଉ ଏଥିରେ ଗୋଟେ ଆମେ ଚଟଣି ଦେବା। ସେ ଚଟଣିଟା ମୁଗଫଲିର ଚଟଣି, ମତଲବ ଭୁଇଁ ଚଣା, ଗ୍ରାଉଣ୍ଡ ନଟ୍ର, ଯେଉଁଟାକୁ ବାଦାମ ବି କହୁଛନ୍ତି, ତାର ଚଟଣିଟା ବହୁତ ଇଜିଟା, ବଟ୍ ଟେଷ୍ଟ ଲାଗୁଛି ଏ ଦାବେଲି ୟା ବଡ଼ା ପାଉ, ଯେଉଁ ମହାରାଷ୍ଟ୍ରର ଫେମସ୍ ଷ୍ଟ୍ରିଟ୍ ଷ୍ଟାଇଲ୍ର ଫୁଡ଼୍ରେ। ତ ବାସ୍ ଇଏ କରିଦେଲି। ଆଉ ଏ ସମୟରେ ଫ୍ରେଣ୍ଡସ୍, ମୋ ପିଲାମାନେ ଯଦି ବଡ଼ା ପାଉ ବା କିଛି ଏମିତି ବନୁଥିବେ, ବାର ବାର ଆସିକିରି ପଳାଇବେ। ତ ଏଇଠି ଦେଖନ୍ତୁ, ଫିର୍ ମୁଁ ଭୁଇଁ ଚଣାକୁ ରୋଷ୍ଟେଡ଼ କରି ରଖିଛି। ତାପରେ ରୋଷ୍ଟେଡ଼ ଫ୍ରାଏ କରିକି ତାପରେ ଥଣ୍ଡା କଲା ପରେ ନେଇଛି। ତାପରେ ରସୁଣ 6ଟାରୁ 7ଟା କୋଳ ନେଇଯାଇଛି। ଆଉ ଏଇଠି ଆମେ ନେଇଯିବା ଲାଲ ମିର୍ଚ ପାଉଡ଼ର। ଏଇଠି ଲାଲ ମିର୍ଚ ପାଉଡ଼ର ଫ୍ରେଣ୍ଡସ୍, ଏଇଠୁ ଯେଉଁ ଚଟଣି ଆପଣ କଞ୍ଚା ଲଙ୍କା ନେଲେ ବି ହେବ, ବଟ୍ ଗୋଟେ ଡ୍ରାଏ ଟାଇପ୍ର ପାଉଡ଼ର ରହିବ, ସେଥିପାଇଁ ମୁଁ ଲାଲ ମିର୍ଚ ୟୁଜ୍ କରୁଛି। ଆଉ ନେଇଯିବା ଲୁଣ ସ୍ୱାଦ ହିସାବରେ। ବାସ୍ ଏଟାକୁ ଟିକେ ଗ୍ରାଇଣ୍ଡ କରିଦେବା। ଏକଦମ ଫାଇନ୍ ଗ୍ରାଇଣ୍ଡ କରିବା, ଟିକେ ଦରଦରା ଗ୍ରାଇଣ୍ଡ କରିବା, ଯେମିତି ଆମର ପାଟିକି ବାଜିବ ତ ଭଲ ଲାଗିବ। ତ ମୁଁ ଦେଖିଲେ ପାଉକୁ ଫ୍ରାଏ କରି ରଖିଥିଲି। ତାପରେ ମଝିରୁ ଏମିତି ଗୋଟେ କଟ୍ ଲଗେଇଦେଲି। ତାହିଁରେ ମୁଁ ଯେଉଁ ମସଲା ଫ୍ରାଏ କରିଥିଲି, ସରି, ମସଲା ବନେଇଥିଲି, ସେଇଟା ଦେଇଦେଲି। ଚଟଣି ବି କହିପାରିବେ, ଭୁଇଁଚଣା ଚଟଣି। ତାପରେ ଯେଉଁ ଆଳୁ ରଖିଥିଲି, ଆଳୁ ଟିକେ ହାଲକା ଥଣ୍ଡା ହେଲା ପରେ ଆଳୁକୁ ବାସ୍ ମିକ୍ସ କରିଦେବା, ଆଉ କିଛି ନାହିଁ। 1ରୁ 2 ମିନିଟ୍ ଭିତରେ ଭଲ ଭାବେ ଟିକେ ମିକ୍ସ କରିବେ। ତା ଉପରେ ଆଉଥରେ ସେ ମୁଁ ଚଟଣି ଦେଇଦେଲି। ବାସ୍, ଆମର ଦାଭେଲି ରେଡ଼ି, ଏକଦମ ମସ୍ତ। ଆପଣ ଚାହିଁଲେ ସସ୍ ବି ପକାଇ ପାରିବେ ଆଉଥରେ ଏଥିରେ, ବଟ୍ ମୁଁ ସସ୍ କିଛି ପକେଇନି, ବାସ୍ ଏମିତି ହିଁ ଏଇଟା ପ୍ରିପେୟାର କଲି। ତ ଦାବେଲି ଆମର ଏକଦମ ମସ୍ତ ବନିଛି। ତ ଚାଲନ୍ତୁ ଏବେ ଫଟାଫଟ ଲଭ୍ୟକୁ ସର୍ଭ କରିବା, ଦେଖିବା କେମିତି କ'ଣ ଲାଗୁଛି। ଗୋଟେ ମରିଚ ଭାଇ କି? ତ ଫ୍ରେଣ୍ଡସ୍, ଆଜି ଲଭ୍ୟ ସକାଳୁ ସକାଳୁ ଖାଉଛି। କ'ଣ ଖାଉଛ? ସେପଟୁ ଖାଇ, ସେପଟୁ ରାଗ ଲାଗିପାରେ। ରାଗ ଲାଗୁଛି ନାଇଁ? ଆଜି ସକାଳୁ ସକାଳୁ ଖାଉଛି ଫ୍ରେଣ୍ଡସ୍ ଦାବେଲି। ଦାବେଲି ନା କେମିତି ହେଇଛି? ବଡାପାଭ ଭଲ ଲାଗୁଛି ନା ବଡାପାଭ ଭଳିଆ ଲାଗୁଛି?
ବଡାପାଭ ଭଳିଆ ଲାଗୁଛି।
ସେମିତି ଲାଗୁଛି। ଆଉ ସେଥିରେ ବୁଇଁ ଚଣା ଚଟଣି ନା? ଚାଲ ଦି ଭାଇ ଯା ଖୋ। ହଁ, ସେଇଟା ଭୁଇଁ ଚଣା ଚଟଣିଟା ମୁଗଫଲିର। ଏକଦମ ମସ୍ତ ନା? ଲିଜୁ କତ କି ଲଗାତେ ନ ଖାଇରିଆ ନା ଖାଇ ଲଭ୍ୟ ମରଚରେ ଖାଇଦେଉଛି, ରାଗ ଲାଗିବ ବି। ରାଗ ନାହିଁ, ସେପଟେ ଖା, ଦୁସରା ସାଇଡ୍ ପଟେ। ଭଲ ଅଛି ଲିଜୁ ମା?
मस्त है।
କେଲେ ଖାଉନୁ, ଦେଖେଇଦେ। ଦେଖେଇଦେ। ଚାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ରେଡ଼ି ହେଇକିରି ପଳେଇ ଆସିଲି। ଆଉ ଆଜି ହଜବେଣ୍ଡ ଅଫିସ୍ ପଳେଇବେ, ତ ସେଥିପାଇଁ ଭାବିଥିଲି ବଢ଼ା ବନେଇବି, ବଟ୍ ପିଲାମାନେ କହିଲେ କି ନାଇଁ, ମୁଁ ବଢ଼ା ବନାଉନି, ସେମିତି ବନେଇଦିଅ। ଆଉ ବଢ଼ା ବନେଇଲେ ଟିକେ ମସଲା ରଖିଛି, ଇଭିନିଂରେ ତାଙ୍କ ପାଇଁ ବଢ଼ା ବନେଇଦିଏ। ତ ହଜବେଣ୍ଡ ବି କହିଲେ ସକାଳୁ ସକାଳୁ ଅଏଲି, ଫିର୍ ଜଲ୍ଦି ବି ଖାଇକି ଯିବେ, 12ଟା ଯାଏଁ ଖାଇକିରି ପଳେଇ। ତ କହିଲେ କି ଏବେ ଯଦି ବଡ଼ାପାव ଖାଇଲେ ଆଉ ଖାଇ ହେବନି, ତ ସେଥିପାଇଁ ସେମିତି କରିଦେଲି। ତ ସମସ୍ତେ ତିନି ଜଣ ବ୍ରେକଫାଷ୍ଟ ହେଇଗଲାଣି। ମୋ ପାଇଁ ଟିକେ ଚା ବସେଇଛି। ଆଉ ଫ୍ରେଣ୍ଡସ୍, ଭାତ ବି ଅଲରେଡ଼ି ହେଇଗଲାଣି, କାହିଁକି ଅଲରେଡ଼ି 11:15 ହେବାକୁ ଆସିଲାଣି। ଆଉ ଡାଲି ବି ହେଇଯାଇଛି, ଆଉ କ'ଣ ଯେ କଲରା ଭଜା ହେଇଛି, ଟିକେ ଶାଗ ରଖିଛି। ତ ଭାବୁଥିଲି ହଜବେଣ୍ଡ ପାଇଁ ବଢ଼ି କ'ଣ ବନେଇବି, ବଟ୍ ଶାଗଟା କାଲି ଧୋଇକି ରଖିଛି, ଟିକେ ଇଏ ଲାଗୁଛି କି ଖରାପ ହେଇଛି ଲାଗୁଛି କାଲି କଲେ, ତ ଶାଗ ଖଡ଼ିଦେବି। ବାସ୍, ଭାତ, ଡାଲି, କଲରା ଭଜା, ଶାଗ ଖଡ଼ା ଅଛି। ତ ଚାଷ ମୋର ବ୍ରେକଫାଷ୍ଟ ପଳେଇଗଲା। ମୁଁ ଆଜି ନା ଇଏ କ'ଣ ଯେ କହୁଛନ୍ତି, ଆଉ ପାଉ ଆଣିଲିନି, ବ୍ରେଡ଼୍ ଆଣିଛି। ବ୍ରେଡ଼୍ ସାଥିରେ ଖାଇ ସେ ଚଟଣି ବନେଇଥିଲି, ରେଡ଼୍ ଚଟଣି ଆଉ କ'ଣ ଯେ ସେ ଆଳୁ ମସଲା। ବାସ୍, ମୁଁ ଏମିତି ଖାଇ। ମୋତେ ପାଉ ଇଚ୍ଛା ହେଉଥିଲା ଖାଇବା ପାଇଁ, ତ ଏଇଟା ବି ସେମିତି ପାଉ ହିଁ, ବଟ୍ ଏଇଟା ମଲ୍ଟିଗ୍ରେନ୍। ତ ମୁଁ କହିଲି ଏଇଟା ଟିକେ ଖାଉଛି। ସେଇଟା ସକାଳୁ ସକାଳୁ ଖାଇଲା ଫ୍ରେଶ୍ ରେଡ଼ି ହେଇଯିବ, ମୋତେ ଟେନସନ୍ ହେଉଛି କୋଉଟା ବି ଖାଇଲେ। ଚାର ଫ୍ରେଣ୍ଡସ୍, କହିଏ ଚାରେ ନା କାଉ କାଉ କ'ଣ ଯେ ବ୍ରେଡ୍ ବା ଟୋଷ୍ଟ ଖାରି ଭଲ ଲାଗୁଛି। ଚାରେ ବି ବହୁତ ବଢ଼ିଆ ଲାଗୁଛି। ମୋତେ ଚାରେ ନା ଖାରି ବହୁତ ପସନ୍ଦ ଖାଇବା ପାଇଁ, ବଟ୍ ଏବେ ତ ବହୁତ ଡକ୍ଟର ସେ ମୋତେ କହିଛି କି ବେକରୀର ଜିନିଷ ବହୁତ କମ୍ ଖାଇବା। ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରୁଛି, ଫିର୍ ମିଶୁଛି ଆପଣଙ୍କ ସହିତ। ଏଇଟା ଅଧେ ଆଜି ପୁରା କ'ଣ ହେଇଗଲା ଯେ ପୁରା ପୋପଟ ହେଇଗଲା ମମିରେ ନା ପୁରା ପଡ଼ିଗଲା। ଫ୍ରେଣ୍ଡସ୍, ହଜବେଣ୍ଡର ଅଫିସ୍ ଯିବାର ଆଜି କ୍ୟାନସଲ୍ ହେଇଯାଇଥିଲା। ହଜବେଣ୍ଡ ମୋତେ ଆଉ କହିନାହାନ୍ତି। ମୁଁ ପୁରା ଏତେ ଫଟାଫଟ ଫଟାଫଟ ରୋଷେଇ କଲି। ତାପରେ ମୋତେ ଆସିକି କହୁଛନ୍ତି 12ଟା ବେଳକୁ ଯୋଉ ଗାଡ଼ି ଧରି ଯାଇଥିଲେ, କହୁଛନ୍ତି କି ରେଡ଼ି କାହିଁକି ସ୍କୁଲ ଯାଉ। ମୁଁ କହିଲି ତମେ ଆଜି ଯିବ ନା ଅଫିସ୍, ତ ମୁଁ ଯାଉନି। ଦେଖିଲା ବେଳକୁ କହିଲେ କି ନାଇଁ, ମୋର ଆଜି କ୍ୟାନସଲ୍ ହେଇଗଲା, ମୋତେ କହିନାହାନ୍ତି। ତାପରେ ମୁଁ ଫଟାଫଟ ରେଡ଼ି ସ୍କୁଲ ଗଲି। ଏବେ ଦେଖ, ଏବେ ଆସିଲା ବେଳକୁ ହେଲେ ରବ୍ୟ ବାଳ କାଟିଛି ଆଜି। ପାପା ବାଳ କାଟିଦେଲେ ନାଇଁ ଘରେ ହେଲେ ବାଳ କାଟିଦେଲେ। ତ ମୁଁ ଆସିଲି, 10 ମିନିଟ୍ ବାହାରେ ହିଁ ଛିଡ଼ା ହେଇଥିଲେ। ମୋତେ ଏତେ ଗୁସ୍ସା ହଉଛି ନା ହଜବେଣ୍ଡ ଉପରେ। ଆଜି ସକାଳେ ବି ପୁରା ଇଏ କଲେ। ମୁଁ କହିଲି କ'ଣ ଲିଜୁ ଏ ରୁମ୍ରେ ଗାଧଉଥିଲେ, ଅଙ୍କିତ ତାର ବାଳ କାଟୁଥିଲେ ସେ ରୁମ୍ରେ। 10 ମିନିଟ୍ ଛିଡ଼ା ହେଲି ପରେ କବାଟ ଖୋଲିଲେ। ତ ଚାଲନ୍ତୁ, କ'ଣ ହେଇଛି ଆଜି?
ଭାଇ କବାଟ।
ଭାଇ ଲିଜୁ ଗାଧଉଥିଲା, ଅଧା ଗାଧେଇ ଦେଇକି କବାଟ ଖୋଲିଲା। ମୁଁ କହିଲି କ'ଣ ହେଲା, ଏତେ ସମୟ ହେଲା ବେଲ୍ ଇଏ କରୁଛି, କରିନଥିଲେ। ତ ହଜବେଣ୍ଡ ଫେର ଶାଗ ଖୋଲିଲେ, ମୁଁ ଆଉ ଶାଗ ଖୋଲିଲି। ମୁଁ କହିଲି ମୋ ଲେଟ୍ ହେଇଯାଉଛି, ଯାଉଛି। ଆକ୍ଚୁଆଲି ମୁଁ ଛୁଟି ନେଇଯାଇଥିଲି, କହିଥିଲି ମୁଁ ଆଜି ଆସିବିନି। ମୁଁ କହିଲି ହଜବେଣ୍ଡ ଶାଗ ଖୋଲିଲେ, ମୁଁ ସ୍କୁଲ ପଳେଇଲି, ଏବେ ଆଇଲି। ତ ଚାଲନ୍ତୁ, ଏବେ ଲଭ୍ୟକୁ ଲଞ୍ଚ। ଲଭ୍ୟର ଏବେ ଆଉଥରେ ଗୋଟେ କ୍ଲାସେସ୍ ଅଛି। ତ ସେ ରେଡ଼ି ହେଇଥିଲା, ବଟ୍ ମ୍ୟାମ୍ ଏବେ ଯାଇ ଲିଙ୍କ ଭେଜି ନାହାନ୍ତି ନା।
ତ ଫ୍ରେଣ୍ଡସ୍, ସେଇଠି ମୁଁ ଭାଜିଥିଲି କଲରା। କଲରା ଭଜା ସିମ୍ପଲ୍ ଭାଜିଛି, ବାସ୍ ଯେଉଁ ଭୁଇଁଚଣା ଚଟଣି କରିଥିଲି ସେଇଟା ଟିକେ ପକେଇଛି। ଆଉ ଏଇଠି ଅଛି ଶାଗ, ଘରର ପାଲକ ଶାଗ। ଏଇଟା ହଜବେଣ୍ଡ ବନେଇଲେ ଆଳୁ ପକେଇକିରି। ମୁଁ ସବୁ କାଟିକି ରେଡ଼ି କରି ଯାଇଥିଲି, କାହିଁକି ମୁଁ ବନେଇଲି ଭାବିଥିଲି, ବଟ୍ ହଜବେଣ୍ଡ ଯିବେନି କହିଲେ, ତ ମୁଁ ପଳେଇଲି ସ୍କୁଲ। ସେ ଗଲା। ଗୋଟେ ଡାଲି ଆଉ ପ୍ରେସର ଅଛି ଭାତ, ଆଉ ଟିକେ ଅଛି ଚଟଣି, ଟିକିଏ ହେବ ଅଛି ଫ୍ରେଣ୍ଡସ୍, ନଡ଼ିଆ ମତଲବ ଭୁଇଁଚଣା ଚଟଣି। ବାସ୍, ଏଇଟା ଆଜି ଆମର ଲଞ୍ଚ। ତ ଫ୍ରେଣ୍ଡସ୍, କାଲି ଆଉ ବ୍ଲଗ୍ ଏଣ୍ଡ କରିପାରିଲିନି। କାଲି ଖାଇସାରିଲା ପରେ ଟିକେ ଦେହ ଖରାପ ହେଇଗଲା, ଆଉ ଥରେ ବିପି ହେରିକା ଲୋ ହେଇକରି, ତ ଇଭିନିଂରେ ବି କିଛି ବନେଇଲିନି। ତ ଏଇଟା ନେକ୍ସଟ ଡେରେ ବ୍ଲଗ୍। ତା ବାସି ଦିନ ହଜବେଣ୍ଡ ଯିବ ଅଫିସ୍, ତ ସେଦିନ ସକାଳୁ ମୁଁ ଭାବିଲି ଯେଉଁ ଆଳୁ ମସଲା ରଖିଛି, ତ ଟିକେ ବଟାଟା ବଢ଼ା ବନେଇ, ଆକ୍ଚୁଆଲି ଫାର୍ଷ୍ଟ ଡେ ହିଁ ବନେଇବାର ଥିଲା। ତ ସେଇ ମସଲା ୟୁଜ୍ କରି ଯେଉଁ ବନେଇଥିଲି, ଫ୍ରିଜ୍ରେ ରଖିଦେଇଥିଲି, ତ ବହୁତ ବଢ଼ିଆ ଯେମିତି ସେମିତି ଥିଲା, କିଛି ବି ଖରାପ ହେଇନି। ତ ଆପଣ ଏମିତି ବନେଇକିରି ବି ରଖିପାରିବେ ମସଲା, ଯେମିତି ରାତିରେ ବନେଇକି ସକାଳୁ ବି ବଢ଼ା ବନେଇ ପାରିବେ। ତ ବାସ୍, ମୁଁ ବେସନ ନେଇଯାଇଛି, 1.5 କଟୋରୀ ହେବ। ତାପରେ ଟିକେ ହଳଦୀ ଗୁଣ୍ଡ ନେଇଯାଇଛି, ଟିକେ ଲାଲ ମିର୍ଚ, ତ ଆମର ଏକଦମ ଟିକେ ଭଲ ଇଏ ଆସିବ ଉପର କୋଟେଟା ବି। ଆଉ ନେଇଯାଇଛି ଲୁଣ ସ୍ୱାଦ ହିସାବରେ। ଆଉ ଆପଣଙ୍କୁ ଯଦି ଦରକାର ତ ବେକିଂ ସୋଡ଼ା ବିଲକୁଲ ଗୋଟେ ପିଞ୍ଚ ନେବେ, ନଚେତ ନାହିଁ। ଆଉ ମୁଁ ଟିକେ ନେଇଯାଇଛି ଜିରା। ମୁଁ ତ ସୋଡ଼ା ହେରିକା ପକେଇନି। ତାପରେ ଜିରା ନେଇଗଲି। ତାପରେ ସେଇଟାକୁ ଆମେ ଭଲ ମିକ୍ସ କରିବା। ତ ଏଇଠି ଫ୍ରେଣ୍ଡ, ଯେଉଁ ମୁଁ ଆଳୁ ମସଲା ରଖିଥିଲି, କାଲି ଦାବେଲି ବନେଇଥିଲି, ତ ଦେଖିଲେ ସେମିତି କଲେ ଦାବେଲି କହୁଛନ୍ତି ହବା, ସେଇଟା ଛାଣିକିରି ଯଦି ମସଲାରେ ଆମେ ଦେଇଦେବା, ତ ଏଟାକୁ ବଟାଟା ମତଲବ ବଢ଼ା କହିବେ। ତ ଫ୍ରେଣ୍ଡସ୍, ମୁଁ କାଲି 11ଟା ଆଳୁରେ କରିଥିଲି, ତ ଆମେ ଖାଇକିରି 11ଟା ଆଳୁରେ କଲେ କମ୍ରେ କମ୍ 20ଟା ବଟାଟା ବଡ଼ା ହେଇଯିବ। ଆମେ କାଲି ଖାଇକିରି ବି ଆଜି ମୋର 10ଟା 11ଟା ବନିଥିଲେ, ତ ମସଲା ଏକଦମ ପରଫେକ୍ଟ ହେଇଥିଲା। ତ ନିଶ୍ଚୟ ଥରେ ଏ ମସଲାଟା ଟ୍ରାଏ କରିବା, ବହୁତ ଜଲ୍ଦି ମସଲାଟା ବନିଯାଉଛି। ବାସ୍, ଯଦି ଆମର ଆଳୁ ବଏଲ୍ ହେଇକି ଥିବ ନା, ବାସ୍ 3ରୁ 4 ମିନିଟ୍ରେ ଆମର ଆଳୁ ମସଲା ରେଡ଼ି ହେଇଯାଉଛି। ବିଲକୁଲ ଫ୍ରାଏ କରିକି ବହୁତ ଜଲ୍ଦି ହେଇଯାଉଛି। ତ ସିଓର ଟ୍ରାଏ କରିବେ, ବହୁତ ମତଲବ ଫେଭରେଟ୍ ମୋ ରେସିପି ଏଇଟା। ତ ନିଶ୍ଚୟ ଥରେ ଟ୍ରାଏ କରି ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ତ ଚାଲନ୍ତୁ, ମସଲାଟା ଯେଉଁ ମୁଁ କରିଥିଲି, ତାର ଏଥିରେ ଟିକେ ଟିକେ ପାଣି ପକେଇକିରି ଗୋଟେ ଭଲ ପେଷ୍ଟ ବନେଇଦେବା। ଗୋଟେ ସାଥିରେ ଫ୍ରେଣ୍ଡ ସବୁ ପାଣି ପକେଇଦେବେ। ଯଦି ସବୁ ପାଣି ପକେଇଦେବେ, ସେମିତି ଗୁଳା ଗୁଳା ରହିବାର ଚାନ୍ସ ଥାଉଛି। ତ ହାଲକା ହାଲକା ଟିକେ ଟିକେ ପାଣି, ନର୍ମାଲ୍ ପାଣି ମୁଁ ନେଇଛି, ପକେଇକିରି ଆପଣ ଏମିତି ଘାଣ୍ଟିକିରି ଭଲ ଭାବେ ମିଶିବେ। ଆପଣ ଚାହିଁଲେ ହାତରେ ବି ମିକ୍ସ କରିପାରିବେ। ଦେଖନ୍ତୁ, ମୋର ମିକ୍ସ ହେଇଛି। ଗୋଟା ବେଶୀ ପତଲା ବି କରିବେନି, ବେଶୀ ଗାଢ଼ା ବି କରିବେନି। ମୁଁ ଏଠି ଟିକେ ଖାଇବା ସୋଡ଼ା ବି ପକେଇଲି। ଏଇଟା ଅପସନାଲ୍, ଯଦି ଆପଣ ଚାହୁଁଛନ୍ତି ଟିକେ ପକେଇଲେ ତାର ବେଶ ଯେଉଁ ଉପରର ଇଏଟା ଟିକେ ଫୁଲୁଛି, ନ ପକେଇଲେ ବି କିଛି ନାହିଁ। ଯଦି ଆପଣ ଟିକେ ରଖୁଛନ୍ତି 15-20 ମିନିଟ୍, ତ ବିଲକୁଲ ପକାଇବା ଦରକାର ନାହିଁ। ମୁଁ ଇନଷ୍ଟାଣ୍ଟ କରୁଛି, ତ ଟିକେ ପକେଇଲି। ତାପରେ ପକେଇ ସାରିଲା ପରେ ବି ଆମେ ଭଲ ଭାବେ ମିକ୍ସ କରିଦେବା। ଆଉ ଦେଖୁଥିବେ ନା ବେଶୀ ପତଲା କରିବେ ନା ଗାଢ଼ା କରିବେ। ଏମିତି ଯଦି ଆପଣ ଉପରକୁ ନେଉଛନ୍ତି, ତ ଟିକେ ହାଲକାରେ ଯିବ। ଦେଖିଲେ, ଯଦି ବେଶୀ ପତଲା ହେଇଥିବ, ତ ଆମର ଲେୟର୍ଟା ଉପର ବହୁତ ପତଲା ହେଇଯିବ ଆଉ ଆଳୁଟା ବାହାରି ବାହାରି ପଡ଼ିବ, ତ ଭଲ ଲାଗିବନି। ତ ମୁଁ ଏବେ ତେଲ ବି ରଖିଦେଇଛି, ଆଉ ଟିକେ ଚେକ୍ କରିନେବା ଗରମ ହେଲାଣି ନାହିଁ। ତ ଦେଖିଲେ, ପକେଇଦେଲି ଗୋଟେ ଛୋଟ ବୁନ୍ଦି ଭଳିଆ ଆମର ହେଇଗଲା। ଏହା ମାନେ ଆମର ତେଲ ଗରମ ହେଇଯାଇଛି। ଏବେ ବାସ୍ ଏଥିରେ ଡିପ୍ କରିକି ଆମେ ଛାଣିବା। ତ ଫେର୍ ଯଦି ନୂଆ ହେଇଥିବେ, ଆପଣ ଫାର୍ଷ୍ଟ ଟାଇମ୍ ଛାଣୁଥିବେ ବା ଆପଣଙ୍କର ୟୁଜ୍ ନଥିବ, ତ ଟିକେ ଧ୍ୟାନରେ କରିବେ, କାହିଁକି ତେଲ ଗରମ ହେଇକି ଥାଉଛି ଆଉ ଟିକେ ପାଖରୁ ଛାଡ଼ିବାକୁ ପଡ଼ୁଛି। ବାସ୍, ସେଇଟା ହିଁ ଧ୍ୟାନ ରଖିବେ। ଏକଦମ ସ୍ଲୋଲି ଛାଡ଼ିବେ ତ କିଛି ହେବନି। ଯଦି ଫଟାକିନା ଛାଡ଼ିଦେବେ, ତେଲ ହାତକୁ ଆସିବାର ଚାନ୍ସ ଥାଉଛି। ତ ବାସ୍, ସେଇଟା ଧ୍ୟାନରେ କରିବେ। ବାସ୍, ସେମିତି ହିଁ। ତ ଗୋଟେ ସାଥିରେ ମୁଁ 2ଟା 3ଟା ହିଁ କରିବି, କାହିଁକି ମୋର ଛୋଟ କଡ଼ାଇଟା। ଯଦି ବେଶୀ କରିବେ ତ ଲାଗିବାର ବି ଚାନ୍ସ ଥାଉଛି, ମତଲବ ଗୋଟେ ବେସନକୁ ଆଉ ଗୋଟେରେ। ତ 2ଟା 3ଟା ଲେଖା ଆପଣ ଯଦି କଢ଼ାଇ ବଡ଼ ବଡ଼ ଥିବ, ତ 3ଟାରୁ 4ଟା ପକାଇବେ। ମୁଁ 2ଟା 3ଟା ଏମିତି କରିକିରି ସବୁ ଗୁଡ଼ାକ ସେମ୍ ଫ୍ରାଏ କରିଦେବା। ପକାଇବାର ବାସ୍ 2 ମିନିଟ୍ ଲାଗୁଛି ଫ୍ରେଣ୍ଡସ୍, ବେଶୀ ସମୟ ବି ଲାଗୁନି ବେସନରେ ଏଇଟା ମତଲବ ଇଏ ହେବା ପାଇଁ, ଛାଣିବା ପାଇଁ। ତ ବହୁତ ଜଲ୍ଦି ରେସିପିଟା ବନିଯାଉଛି, ମତଲବ 20-25 ମିନିଟ୍ରେ ପୁରା ବଟାଟା ବଡ଼ା ବନିକିରି ଆମର ରେଡ଼ି ହେଇଯିବ। ଫ୍ରେଣ୍ଡ, ସେଠି ବଟାଟା ବଡ଼ା ସାଙ୍ଗରେ ତ ଟିକେ ମର୍ଚ ବି ଫ୍ରାଏ କଲେ ବହୁତ ବଢ଼ିଆ ଲାଗିବ। ତ ମର୍ଚକୁ ଟିକେ ଯେବେ ଫ୍ରାଏ କରିବେ, ଟିକେ ଚିରା ଲଗେଇଦେବେ ଆଉ ବିଲକୁଲ ଧୋଇ ସାରିଲା ପରେ ଭଲ ଭାବେ ପୋଛିଥିବେ। ହେଲେ ବି ସେଇଟା ଟିକେ ଫାଟିବାର ଚାନ୍ସ ଥାଉଛି। ତ ଏକଦମ ଉପର ଆଡ଼ୁ ଯେମିତି ମୁଁ ଜାଲିଟାକୁ ରଖିଥିଲି ଛାଣିବାଟାକୁ, ସେମିତି ରଖିବେ, ତାକି ଫୁଟିକିରି ଆପଣଙ୍କ ଉପରକୁ ନ ଯିବ। ବାସ୍, ସେତିକି। ତ ମୋର ବଡ଼ା ସବୁ ରେଡ଼ି ହେଇଗଲା। ତ ଚାଲନ୍ତୁ ଫିର୍ ଏବେ ହଜବେଣ୍ଡ ଯିବେ, ତ ଫିର୍ ଆଜି ଲଞ୍ଚ ହେରିକା ବି ରେଡ଼ି କରିବା ଅଛି। ତ ବହୁତ ଫାଷ୍ଟ ଫାଷ୍ଟ କରୁଛି। ତ ଆପଣମାନଙ୍କୁ ଦେଖେଇଦେଲି ବଟାଟା ବଡ଼ା କେମିତି କ'ଣ ହେଇଛି। ଡେଲି ଥରେ ଟ୍ରାଏ କରିବ, ବର୍ଷା ଦିନେ ତ ପାଗକୁ ବହୁତ ବଢ଼ିଆ ଲାଗିବ। ତ ନିଶ୍ଚୟ ଟ୍ରାଏ କରି ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ ବଟାଟା ବଡ଼ା କେମିତି ଲାଗିଲା।
ହଜବେଣ୍ଡ ଏବେ ଖାଇ ବସୁଛନ୍ତି। ଆଜି ଝିଅର ଅଫିସ୍ ନା। ଧରି ବସି ସେ ଟେବୁଲରେ ବସିଥିଲେ ଭଲ ହେଇଥାନ୍ତା। ଡାଲି ଟିକେ ଦେଇ ଡାଲି। ହୁଁ। ତ ଫ୍ରେଣ୍ଡସ୍, କାଲି ବିଲକୁଲ ବି ଦେହ ଭଲ ନଥିଲା କାଲି ରାତିରେ, ନାଇଁ କି? କାଲି ଖରା ହେଲୁ ତ କିଛି ଆଜି ସକାଳୁ ବି ଫଟାଫଟ ବନେଇଦେଲି ଖାଲି ଭାତ ଡାଲି। ତାଙ୍କୁ ବଢ଼ି ପସନ୍ଦ ତ ବଢ଼ି ନା, ଫୁଲ ବଢ଼ି ଆଉ ବଡ଼ ବଢ଼ି। ଖୁବ୍ ଲେଟ୍ ହେଇଯିବ ତ ଲେଟ୍ ହେଇଯିବେ ସକାଳୁ। ତ କାଲି ଫ୍ରେଣ୍ଡସ୍, କାଲିର ଥିଲା ନା, କାଲିରୁ ବ୍ଲଗ୍ ଚାଲିଛି। କାଲିର ଯେଉଁ ବଢ଼ା ପାଇଁ ବନେଇଥିଲି, ବଟାଟା ବଢ଼ା ପାଇଁ, ଆଳୁ ବଢ଼ା ପାଇଁ, ସେଇଟା ହିଁ ସକାଳେ କରିଦେଲି। ବ୍ରେକଫାଷ୍ଟ କଲେ ଆଉ ଟିକେ ପରଠା ଥିଲା ଆଉ ଦୁଇ ତିନିଟା ହିଁ ପାଉଥିଲା, ତ ସେଇଟା ଖାଇଲେ। ତ ମୁଁ ଫଟାଫଟ ଖାଲି ମୁଁ ସନ୍ତୁଳା ପାଇଁ ବି ଫ୍ରେଣ୍ଡସ୍ ଲୌକି ଆଉ ଅମୃତଟା କାଢ଼ିକି ରଖିଥିଲି, ବଟ୍ ହଜବେଣ୍ଡ କହିଲେ ଲେଟ୍ ହେଇଯିବ, ତ ଆଉ ବନେଇଲିନି ସେଇଟା। ଖାଲି ଭାତ ଡାଲି ଆଉ ବଢ଼ି ତରକାରୀ ଖାଇକି ଯିଏ କାହିଁ ଯା ତ ତାପରେ କଥା ହଉଛି ନା। ହସ ଟିକେ, ରାଗିଲେ ନା?
ନାଇଁ।
ଖାଉଛନ୍ତି ବଢ଼ି ଫେଭରେଟ୍ ତାଙ୍କ, ମୁଁ କହିଲି ସେଇଟା ହିଁ ବନେଇ ଦଉଛି। ଗେଲା ଚାଲିଛି ଲାଭ ନାଇଁ କି? କ୍ଲାସ୍ ସରିଲା, ମସ୍ତି ପପା ସାଙ୍ଗରେ। ନିଦ ଆସୁଛି?
କାଇଁ ତୋର ସେ ମୁଁ
ଆଉ ତ ଫ୍ରେଣ୍ଡସ୍, ଦେଖିନି କାଲି ତାର ହେୟାର କଟ୍ ଦେଖ। ଘରେ ତା ପାପା କାଟୁଛନ୍ତି। ଗୋଟେ ପଟେ ସାଇଜ୍, ଏପଟେ ଟିକେ ଦେଖ କେମିତି ସାଇଜ୍ ନାହିଁ ବିଲକୁଲ ବି। ପୁରା ଫାଷ୍ଟ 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 ନାଇଁ କି?
କହିଲେ କି 15 ମିନିଟ୍।
ଆରେ 10 15 ମିନିଟ୍ ଏକା ଟାଇମ ଦେଲା ମତେ।
15 ମିନିଟ୍ରେ ନାଇଁ? ତ 15 ମିନିଟ୍ରେ କଣ ହେଇନଥାନ୍ତା?
ଏକ ତ ମୁଁ କେବେ କାଟୁନି।
ତ କିଏ କାଟିଥାଉଛି କି ଘରେ?
ହଁ, ପ୍ରାକ୍ଟିସ ନଥାଉଛି, 15 ମିନିଟ୍।
ଆଗେ ତମେ ଏମିତି ସାର୍ ଇଏ କର, ତାପରେ ହେଲେ ହେଇଥାନ୍ତା।
ଧର ରେ।
ଲାଭ୍ୟର ବ୍ୟାଗ ଦେଖ।
ହେଲା ହେଲା।
ତାର ବାଳ, ତାର ବ୍ୟାଗ ଚାଲେ।
ଖୋଲିଗଲା ମୋର ମୁଣ୍ଡ ଉପରେ।
ତୁ ଏମିତି ଟୱଲ ଧରିଛୁ ଲଭ୍ୟ ଲିଜୁ ନା ଭୁଲ ଯାଇଛୁ? ହଁ, ମାସ୍କ ଧରିଛ, ପିନ୍ଧ।
ପାର୍ଲାମେଣ୍ଟ ଟୱଲ ପିନ୍ଧିକି ପଳଉଛୁ।
ତ ଲିଜୁ ଫ୍ରେଣ୍ଡସ୍, ଚାଲ ଲଭ୍ୟ ଯାଅ, ଚାଲ, ବାଏ ବାଏ।
ମୋର ଚପଲ ଦେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ହଜବେଣ୍ଡ ପହଲେ ଆଉ ଗୋଟେ ଏବେ ଅନଲାଇନ୍ କ୍ଲାସ୍ ବି ଥିଲା, ଅନଲାଇନ୍ କ୍ଲାସ୍ ନେଲି, ତ ମୋର ଏବେ ହେଇଗଲା। ଚାଲନ୍ତୁ ଖାଇ ପିଲାଣି, ହଜବେଣ୍ଡକୁ ଛାଡ଼ିକିରି ପଳେଇ ଆସିଥିଲେ। କ'ଣ କରୁଛ ଦେଖିବା। ଆଉ ଉପରେ ବସିକି ଲେଖୁଛ? ହଁ, ଲାଭ ଏଠି କାଇଁ? ହନି ବି କୋଉଠି ଅଛି? କୋଉଠି ଅଛି ହନି ବି?
ସେଆଡେ ହନି ବି ଅଛି, ଆଡେ ଲିଜା
ଏ ଉପରେ ବସିଛୁ। ତ ଫ୍ରେଣ୍ଡସ୍, ଉପରେ ବସି ମୁଁ ସେଠି କ୍ଲାସ୍ ନଥିଲା, ଲଭ୍ୟ ଉପରେ ବସି ଲେଖୁଛି ହିନ୍ଦୀର। ହଁ, ଆଜିର ହୋମୱାର୍କ।
ହଁ, ଆଜିର ହୋମୱାର୍କ ସେ ଯା ଏବେ ଏଇଟା କରିଦେ। ହଁ, ଡ୍ରଇଂ ଘରିକା ସବୁ କରିଦେ ଏବେ। ହଁ, ତାପରେ ଟ୍ୟୁସନ ହବ ନା, ଟ୍ୟୁସନରେ ସେ ଯୋଉ କମନ ହେରିକା କରିଦେ, ତାପରେ ସେ ଯୋଉ ମ୍ୟାଥଟା ଅଛି ରାତିକୁ କରିଦେ।
ଆଚ୍ଛା, ତ ଫ୍ରେଣ୍ଡସ୍, ସେତିକି ଲଭ୍ୟର କାମ ଅଛି। ତ ବି ଚାଲନ୍ତୁ, ହେବାକୁ ଆସିଲାଣି, 2ଟା ହେବାକୁ ଆସିଲାଣି। ତ ବାସ୍, ଆଉ କିଛି ନାହିଁ। ଆଜି ତ ଭାତ ଡାଲି ଆଉ ବଡ଼ି ତରକାରୀ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୁଁ କାଢ଼ିକି ରଖିଥିଲି ବୋଇତଳୁ ଆଉ ସରି ଅମୃତଭଣ୍ଡା ଆଉ ଲୌକି କରି ସନ୍ତୁଳା। ତାଙ୍କୁ ଟିକେ ପସନ୍ଦ ଥିଲା, ବଟ୍ କରିପାରିଲେନି ଏତେ ଲେଟ୍। ବଟ୍ ଓଲା କରିବାରେ ହିଁ ତାଙ୍କେ ଅଧଘଣ୍ଟା ଲେଟ୍ କରି। ସେଥିପାଇଁ ମୁଁ କହିଲି ମୋର ସନ୍ତୁଳା ବି ହେଇଥାନ୍ତା, ଖାଇଥାନ୍ତେ। ଏଠି ପଡ଼ିଛି ବାସନ, ଧୋଇବି, ବାସ୍, ଆଉ କିଛି ନାହିଁ। ପାପା ବନା କରୁଛି। ତ ଫ୍ରେଣ୍ଡସ୍, ବଢ଼ି ତରକାରୀ ମସ୍ତ ହେଇଛି, ଟିକେ ଝୋଳଟା ଶୁଖିଗଲା। ତ ଫ୍ରେଣ୍ଡସ୍, ଆମେ ତ ଏବେ ଯାଉଛୁ ଖାଇବୁ। ଆଉ ବ୍ଲଗ୍ଟା କାଲିଠୁ ଚାଲିଛି, ଜଣା ନାହିଁ କେତେ ବଡ଼ ହେବି କି କେତେ ହେଇଥିବ, କିଛି ଆଇଡ଼ିଆ ନାହିଁ। ତ ଏଇଠି ବ୍ଲଗ୍ଟା ଏଣ୍ଡ କରୁ। ଯଦି କିଛି ବି ଭଲ ଲାଗେ ତ ଫ୍ରେଣ୍ଡସ୍ କେକ୍ ଦେବି, ଲଭ୍ୟ କେକ୍ ଖାଇ, ଆହୁରି ଅଛି କେକ୍।
କେକ୍ ବି ଆଣ।
ତ ଫ୍ରେଣ୍ଡସ୍, ବ୍ଲଗ୍ଟା ଯଦି କିଛି ବି ଭଲ ଲାଗିବ ତ ଲାଇକ୍ କରିଦେବେ। ନୂଆ ଫ୍ରେଣ୍ଡ ଯଦି ହେଇଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ବାସି କେକ୍ ଆଉ ଟିକେ ଅଛି, ଆଉ ସେଇ ଟିକେ ସେ ଯୋଉ ଅଞ୍ଜିର ମିଠା ଆଣିଥିଲେ ସେଇଟା ବି ଅଛି। ଏବେ ଖାଇବା ନା ଖାଇସାରିଲେ ଖାଉ? କ୍ୟା ଖା, ଥଣ୍ଡା ଅଛି, ଟିକେ ପରେ ଖାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। କ'ଣ ଯେ ମୋର ଟିକେ ଦେହ ଆଜି ବି ୱିକ୍ ଲାଗୁଛି, ଜଣା ନାହିଁ କେବେ ଠିକ୍ ହେବି, ଭଲ ହେବେ ଠିକ୍। ଗୋଟେ ଦିନ ଠିକ୍ ହେଉଛି ଆଉ ଗୋଟେ ଦିନ ଏମିତି ହେଉଛି, ତ ଏମିତି ହିଁ ଚାଲିଛି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା କିଛି ବି ଭଲ ଲାଗେ। ବଣ୍ଡା ମତଲବ ଆଳୁ ବଡ଼ା, ଆଳୁ ଚପ୍ ଟ୍ରାଏ କରିବି, ବହୁତ ବଢ଼ିଆ ବନିଥିଲା। ପିଲାମାନଙ୍କୁ, ମୋତେ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ ଟ୍ରାଏ କରିବି, ଟ୍ରାଏ କରିସାରିଲେ ମୋତେ ନିଶ୍ଚୟ କହିବେ କି ଆପଣଙ୍କୁ ଆଳୁ ଚପ୍ କେମିତି ଲାଗିଲା। ତ ଚାଲନ୍ତୁ, ଏଇଠି ବ୍ଲଗ୍ ରଖିଦେଉଛି। Bye bye, take care, lots of love, bye.